Everyone, welcome and welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଟାଇମ୍ ହେଇଛି 7 ଆଉ ଆମେ ଏବେ ବାହାରି ଯିବୁ ମଟନ୍ କିଣିବା ପାଇଁ। ଆକ୍ଚୁଆଲି ଆମେ ବେଶୀ ମଟନ୍ ଖାଉନା, କାହିଁକିନା ସେଥିରେ ବହୁତ ଫ୍ୟାଟ୍ ଥାଏ। ସୋ ଆଉ ମୁଁ ଏମିତିରେ ବି ମଟନ୍ ପସନ୍ଦ କରେନି। ମୁଁ ଖାସ୍ କରି ମାଟି ହାଣ୍ଡି ମଟନ୍ ଯେଉଁଟାକି ରେଷ୍ଟୁରାଣ୍ଟ ବଗେରା ମିଳେ, ସେଇଟା ହିଁ ମୁଁ ଖାଏ। ବଟ୍ ଏମିତି ସିମ୍ପଲ୍ କରି ବଗେରା ମୁଁ ଏତେ ପସନ୍ଦ କରେନି। ସୋ ଆଜି ବହୁତ ଦିନ ପରେ ମୋତେ ମଟନ୍ ଖାଇବାକୁ ବହୁତ ଇଚ୍ଛା ହେଇଛି। ସୋ ଭାଇକୁ ମୁଁ ନେଇକି, ମାନେ ଭାଇ ମୋତେ ନେଇକି ଯିବ ମଟନ୍ କିଣିବା ପାଇଁ। ମୋର ଇଚ୍ଛା ନାହିଁ, ବଟ୍ ପରିବା ବି କିଣିବାର ଅଛି। ଆଉ ଆଜିକାଲି ଆପଣମାନେ ଜାଣିଥିବେ କି ପରିବାର ରେଟ୍ କେମିତି। ଆଉ ପରିବା କିଣିବା ପାଇଁ ସେଥିପାଇଁ ମୁଁ ଯିବି। ମୁଁ ପରିବା କିଣିବି, ଭାଇ ତା'ର ମଟନ୍ କିଣିବ। ଆଉ ପାଖାପାଖି ହିଁ ସେଇଠି ଯେଉଁଠି ମଟନ୍ ବିକ୍ରି ହେଉଛି, ସେଠି ପରିବା ବି ବିକ୍ରି ହେଉଛି। ସୋ ଆମେ ମଟନ୍ କିଣିବା ପାଇଁ ଯିବୁ। ମୁଁ ଜଷ୍ଟ ବ୍ରଶ୍ କରିଦେଇଛି, ଫେସ୍ ୱାଶ୍ କରିଦେଇଛି, ବାସ୍ ଏତିକି। ତାପରେ ମୁଁ ରେଡ଼ି ହେଇକି ଡାଇରେକ୍ଟ ମୁଁ ମଟନ୍ କିଣିବା ପାଇଁ ଯିବି। ଆଉ ହଁ, ମଟନ୍ ନା ମୁଁ କିଣି ଶିଖିଛି, ନା ମୁଁ ଖାଇ ଶିଖିଛି, ନା ବନେଇ ଶିଖିଛି। ସୋ ମାନେ ଖାଇଲେ କ'ଣ କରେ ନା, ତା ପିସ୍ ଗୁଡ଼ାକୁ ଏତେ ଚୋବେଇ ଦିଏ ଯେଉଁଟାକି ରବର ହେଇଯାଏ ଆଉ ଗିଳିବା ମାନେ ଢୋକିବା ପାଇଁ ଆଉ ହେଇପାରେନି। ସୋ ଫିର୍ ବି ଇଚ୍ଛା ତ ହେଇଛି, ଦୁଇ ତିନିଟା ପିସ୍ ଖାଇଦେବି। ମାନେ ମୁଁ ଆଜି ଆକ୍ଚୁଆଲି ମଟନ୍ କିଣିବାର ଆଉ ଗୋଟେ ବି ରିଜନ୍ ଏଇଆ କି ଇଚ୍ଛା ତ ହେଇଛି, ବଟ୍ ତା'ର ମାନେ କେମିତି ରୋଷେଇ ହୁଏ, ଆକ୍ଚୁଆଲି କେବେ ବି ମଟନ୍ ଟ୍ରାଏ କରିନି। ଆଜି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଆଜି ମଟନ୍ ଟ୍ରାଏ କରିବି, ମାନେ ରୋଷେଇ କରିବି। ସୋ ତା'ର ରେସିପି ମୁଁ ଦେଖିଛି ଅନଲାଇନ୍, ବଟ୍ ମୋତେ ଏତେ ଲାଗିଲାନି, ସବୁ କମନ୍ ଟାଇପ୍ର ହିଁ ଲାଗିଲା। ମୁଁ ସେଥିପାଇଁ ଭାଇର ରେସିପି ମୁଁ ଆଜି ଟ୍ରାଏ କରିବି। ଭାଇ ମୋତେ ଗାଇଡ଼୍ କରିବ ଆଣ୍ଡ ମୁଁ କୁକ୍ କରିବି। ସୋ ତା'ର ରେସିପି ବି ମୁଁ ଆପଣଙ୍କ ସହିତ ସିଓର ସେୟାର କରିବି ଆଉ ଆପଣମାନେ ସିଓର ଟ୍ରାଏ ବି କରିବେ ଆଉ ମୋତେ ଜଣେଇବେ କି କେମିତି ଲାଗିଲା। So stay tune.
Show ମାର୍କେଟରୁ ଆଣିଛୁ 800 ଗ୍ରାମ ମଟନ୍। ଏଥିରେ 800 ଗ୍ରାମ ମଟନ୍ ରଖାହେଇଛି। ତାକୁ ମୁଁ ଏବେ ମ୍ୟାରିନେଟ୍ କରିବି। ସେଥିରେ ମୁଁ ହଳଦୀ ଦେଉଛି 2 ଚାମଚ, ଦେନ୍ ଲୁଣ ସ୍ୱାଦ ଅନୁସାରେ। ଲୁଣ ଦେଖିକି ଦେବେ, କାହିଁକିନା ମାନେ କରି ବନେଇଲା ବେଳେ ବି ତ ଲୁଣ ଦରକାର ହେବ, ତ ସେଇ ହିସାବରେ ମୁଁ ଲୁଣ ଦେଉଛି। ଦେନ୍ ତାକୁ ମୁଁ ଭଲ ଭାବରେ ଗୋଳେଇ ତାକୁ ମୁଁ କଭର୍ କରିଦେଇକି ମ୍ୟାରିନେଟ୍ କରିବି ଅଧଘଣ୍ଟା। ସୋ ଏଠି ମୁଁ ଫାର୍ଷ୍ଟ ଟାଇମ୍ ମୁଁ ମଟନ୍ ଟ୍ରାଏ କରୁଛି ବନେଇବା। ସୋ ମୋତେ ପ୍ଲିଜ୍ ଜଜ୍ କରିବେନି ଆଉ ହଁ, ମୋତେ ନିହାତି ସଜେଷ୍ଟ କରିବେ କି ମୁଁ ଆଉ କେଉଁ ଟାଇପ୍ର ରେସିପି ବନେଇ ପାରିବି କି କେଉଁଠି ମୋର ମାନେ ଅଲଗା କେଉଁଠି ତରିକା ମୁଁ ଆଜମେଇ ପାରିବି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ସୋ ଏଇଟା ମୁଁ ଗୋଟେ ଟାଇପ୍ର ରୋଷେଇ ଆପଣଙ୍କୁ ବନେଇ କରି ଦେଖାଉଛି। ସୋ ଆପଣ ଆକୁ ବି ନିହାତି ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି ତା'ର ଟେଷ୍ଟ। ସୋ ଏଠି ମଟନ୍ ମ୍ୟାରିନେଟ୍ ହେବା ପାଇଁ ମୁଁ ରଖିଦେଇଛି। ତା ଭିତରେ ମୁଁ ଆଳୁ ଫ୍ରାଏ କରିବି। ଆଳୁକୁ ଅଲରେଡ଼ି କାଟିକି ରଖିସାରିଛି। ତ ଆମର ଆକ୍ଚୁଆଲି ଓଡ଼ିଆ ଷ୍ଟାଇଲ୍ ମଟନ୍ରେ ଆଳୁ ବହୁତ ୟୁଜ୍ ହୁଏ। ମେ ବି ବେଙ୍ଗଲୀରେ ବି ବହୁତ ଆଳୁ ୟୁଜ୍ କରନ୍ତି, କାହିଁକିନା ଆଳୁ ଭଲ ହିଁ ଲାଗେ ଆଉ ଗ୍ରେଭିକୁ ଟିକେ ଟେଷ୍ଟ ହିଁ ଅଲଗା ଦେଇଥାଏ ଆଉ ତାକୁ ବହଳିଆ ବି କରିଥାଏ। ସୋ ଆଳୁ ଏଠି ଫ୍ରାଏ ହେଇକି ଏକଦମ ସେ ରେଡ଼ି ହେଇସାରିଛି। ମୁଁ ତାକୁ କାଢ଼ି ଦେଉଛି। ଦେନ୍ ମୁଁ ତରକାରୀ ବନେଇବି ସେମ୍ ଅଏଲ୍ରେ। ସୋ ମୁଁ ଯେତିକି ଅଏଲ୍ ଅଛି ସେତିକିରେ ମୁଁ ଫାର୍ଷ୍ଟ ପିଆଜକୁ ଫ୍ରାଏ କରିବି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ବେଶୀ ତେଲ ଯଦି ହେଇଯିବ, ଆଉ କୁହନ୍ତି ମଟନରେ ଚର୍ବି ଅଛି, ତ ତା ଦେହରୁ ବି ବହୁତ ତେଲ ବାହାରେ। ସୋ ଫାର୍ଷ୍ଟ ମୁଁ ଏଇଠି ଗୋଟା ମସଲା ଫ୍ରାଏ କରୁଛି। ଦେଖିପାରିବେ ଗୋଟା ମସଲାରେ କ'ଣ କ'ଣ ସବୁ ଦେଇଛି। ତା ସହିତ ତିନିଟା ତେଜପତ୍ର ଦେଲି। ତାକୁ 5-6 ସେକେଣ୍ଡ ଚଲେଇ ସାରିଲା ପରେ ମୁଁ କାଟି ରଖିଥିବା ପିଆଜକୁ ଦେଇଛି। ଏଇଠି ମୁଁ ବଡ଼ ସାଇଜ୍ ଛଅଟି ପିଆଜ ନେଇଛି। ତାକୁ ମୁଁ ଏମିତି ରଫଲି ଚପ୍ କରିଦେଇଛି। ତାକୁ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ଆଉ ମୁଁ ଏଇ ପିଆଜଟିକୁ ଏବେ ହାଇ ଫ୍ଲେମ୍ରେ ଫ୍ରାଏ କରୁଛି।
ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ଏଠି ମମି କହିଲେ ଯେ ନାଇଁ, ଆଉ ଟିକେ ଅଏଲ୍ ନିଡ଼୍ ହେବ। ସୋ ମୁଁ ଆଉ ଟିକେ ସୋରିଷ ତେଲ ଆଡ଼୍ କରୁଛି। ଦେନ୍ ତାକୁ ଭଲ ଭାବରେ ମିଶାଇ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କଲି। ମଟନ୍ ବନେଇବାର ତରିକା ସମସ୍ତଙ୍କର ଅଲଗା ହେଇଥାଏ। ଆଉ ମୋତେ ମାଟି ହାଣ୍ଡି ମଟନ୍ ବେଶୀ ଭଲ ଲାଗେ, ଆଉ ଏମିତି ନର୍ମାଲି ମଟନ୍ ମୁଁ ଏତେ ପସନ୍ଦ କରେନି। ସୋ ଏବେ ପିଆଜକୁ ମାନେ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ କରିସାରିଛି। ଦେଖନ୍ତୁ, ଭଲ ଭାବରେ ଗୋଲ୍ଡେନ୍ ହେଇସାରିଛି। ଦେନ୍ ମୁଁ କଲର୍ ହେବା ପାଇଁ ଏଥିରେ ମୁଁ ତେଲରେ ଟିକେ ହଳଦୀ ଦେଉଛି। ହଳଦୀ ଦେଖିକି ଦେବେ, କାହିଁକିନା ଆମେ ମ୍ୟାରିନେଟ୍ ଟାଇମ୍ରେ ବି ଦେଇଥିଲେ। ଦେନ୍ ମୁଁ 3 ଚାମଚ କାଶ୍ମୀରୀ ଲାଲ ମିର୍ଚ ଦେଉଛି। ସବୁ ଦେଲା ପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଆଉ ଏଠି ଆଞ୍ଚଟି ମୋର ଲୋରେ ଅଛି, କାହିଁକିନା ଯେଉଁ ଲାଲ ମିର୍ଚ ଦେଲି ଆଉ ହଳଦୀ ଦେଲି, ସେଇଟା ଜଳିଯିବାର ଚାନ୍ସ ଥାଏ। ଦେନ୍ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି ପିଆଜ ସହିତ। ଆଉ ଦେଖନ୍ତୁ, ଯେହେତୁ ମୁଁ ତେଲରେ ତାକୁ ଫ୍ରାଏ କଲି, କେତେ ସୁନ୍ଦର କଲର୍ଟି ଆସିଲା। ଏବେ ତାକୁ 5ରୁ 6 ସେକେଣ୍ଡ ଲୋ ଆଞ୍ଚରେ ତାକୁ ଆମେ ଫ୍ରାଏ କରିବା। ଦେନ୍ 5-6 ସେକେଣ୍ଡ ପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଅଲରେଡ଼ି ଗ୍ରାଇଣ୍ଡ କରିକି ରଖିଥିଲି, ତ ତାକୁ ମୁଁ 5 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ଆପଣ କେତେ ଗ୍ରାମର ମଟନ୍ ଆଣିଛନ୍ତି, ସେଇ ହିସାବରେ ଅଦା ରସୁଣ ପେଷ୍ଟ ଦେବେ। ଆଉ ମୁଁ ପେଷ୍ଟ ଦେଇସାରିଲା ପରେ ମୋର ଏଇଠି ଆଞ୍ଚଟି ମିଡ଼ିୟମ୍ ଅଛି, ଆଉ ତାକୁ ମୁଁ ଭଲ ଭାବରେ ପିଆଜ ସହିତ ମିକ୍ସ କରୁଛି। ଫାର୍ଷ୍ଟ ମୁଁ ଗୋଟେ ମିନିଟ୍ ଯାଏଁ ତାକୁ ମୁଁ ଏମିତି ହିଁ ବିନା କିଛି ପାଉଡ଼ର ମସଲା ନ ଦେଇ ତାକୁ ମୁଁ ଏବେ ଟିକେ ଫ୍ରାଏ କରିବି ତେଲରେ, ଯେମିତିକି ତେଲ ଆଉ ପିଆଜ ସହିତ ମସଲାଟି ଭଲ ଭାବରେ ମିକ୍ସ ହେଇଯାଉ। ଆଉ ଏଠି ମଟନର ମସଲା କଷିବା ଟାଇମ୍ରେ ଆପଣ ଗରମ ପାଣି ହିଁ ୟୁଜ୍ କରନ୍ତୁ। ଆଉ ଏଠି ଗୋଟେ ମିନିଟ୍ ହେଇସାରିଛି, ତ ମୁଁ ଏଠି କିଛିଟା ପାଣି ଆଡ଼୍ କରୁଛି, ହାଫ୍ରୁ ବି କମ୍ ହେବ। ଦେନ୍ ତାକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଗୁଣ୍ଡ ମସଲା ଦେବି। ମୁଁ ପାଣି ଦେବାର ରିଜନ୍ ଏଇଆ କି ମୁଁ ଯେଉଁ ଗୁଣ୍ଡ ମସଲା ଦେବି, ସେ ପୋଡ଼ି ନଯାଉ, ତ ସେଥିପାଇଁ ମୁଁ ଜଷ୍ଟ ହାଲକା ମସଲାକୁ ଓଦା କରିଦେଲି। ଦେନ୍ ମୁଁ ସେଥିରେ ଗୁଣ୍ଡ ମସଲା ଆଡ଼୍ କରୁଛି। ସୋ ଏଠି ମୁଁ ଦେଢ଼ ଚାମଚ ଜିରା ପାଉଡ଼ର ଦେଇଛି। ଦେନ୍ ମୁଁ ଏଠି 3 ଚାମଚ ଧନିଆ ପାଉଡ଼ର ଦେଲି। ଏଠି ମୋ ଆଞ୍ଚ ମିଡ଼ିୟମରେ ଅଛି, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଲା ଭାବରେ ତାକୁ ଭଲ ଭାବରେ ମିକ୍ସ କରୁଛି। ଏଠି ମୁଁ ତାକୁ ଫାର୍ଷ୍ଟ 2 ମିନିଟ୍ ମୁଁ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ କଷିବି। ଦେନ୍ ମୁଁ ତା ଭିତରେ ପାଣି ଦେବି। ମୁଁ ଭୁଲି ଯାଇଥିଲି ଲଙ୍କାଗୁଣ୍ଡ ଦେବା ପାଇଁ, ଆଉ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଦେଉଛି। ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଛି, କାହିଁକିନା ଘରେ ଯେଉଁ ଲଙ୍କାଗୁଣ୍ଡ ଅଛି ସେଇଟା ବହୁତ ରାଗ, ଆଉ ମମି ଏତେ ରାଗ ଖାଇପାରନ୍ତିନି। ସୋ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଲି, ଆପଣ ନିଜ ହିସାବରେ ଦେଇପାରିବେ। ସୋ ଏଠି ଭଲ ଭାବରେ 2 ମିନିଟ୍ କଷି ସାରିଲା ପରେ ମୁଁ ତା ଦେହରେ କିଛିଟା ପାଣି ଆଡ଼୍ କରିଦେଇଛି, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତାପରେ ମୁଁ ଏଠି ଲୁଣ ଦେଉଛି, ସ୍ୱାଦ ଅନୁସାରେ ଦେଖିକି ଦେବେ, କାହିଁକି ନା ଆମେ ମ୍ୟାରିନେଟ୍ କରିବା ଟାଇମ୍ରେ ବି ଲୁଣ ଦେଇଥିଲେ। ଆଉ ଲୁଣ ଷ୍ଟାର୍ଟିଂରୁ ଦେବେନି, ନହେଲେ ପିଆଜର ମଏଶ୍ଚର୍ ବହୁତ ବାହାରିଯିବ। ତ ଟିକେ ମଏଶ୍ଚର୍ କମିଗଲା ପରେ ହିଁ ପାଣି ଦେବାଟା ଠିକ୍ ହେବ। ସୋ ଏଠି ମୁଁ ଘୋଡ଼େଇ ଘୋଡ଼େଇ ତାକୁ କଷୁଛି, ଯେମିତିକି ଜଲ୍ଦି କଷି ବି ହେଇଯିବ। ସୋ ଦେଖନ୍ତୁ, ଧୀରେ ଧୀରେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇସାରିଲାଣି। ସୋ ଏଠି ମସଲା ଭଲ ଭାବରେ କଷି ହେଇଯିବାରୁ ମୁଁ ତା ଦେହରେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଆଡ଼୍ କଲି। ଦେନ୍ ତାକୁ ମୁଁ ଭଲ ଭାବରେ ତାକୁ ଗୋଳଉଛି। ଆଉ ଏଇଠି ମୋ ଆଞ୍ଚଟି ହାଇ ଅଛି, କାହିଁକିନା ମଟନରୁ ଆମକୁ ପାଣି ବାହାର କରିବାକୁ ଦେବାକୁ ପଡ଼ିବନି। ଫାର୍ଷ୍ଟ ମଟନକୁ ହାଇ ଫ୍ଲେମ୍ରେ ଆମକୁ 3ରୁ 4 ମିନିଟ୍ ଏମିତି କଷିବାର ଅଛି ବିନା ଘୋଡ଼େଇ। ମଟନଟି ଯେତେବେଳେ ହାଇ ଫ୍ଲେମ୍ରେ ଆପଣ କଷିବେ, ଦେଖିବେ ଯେତିକି ମଟନ ତା'ର କ୍ୱାଣ୍ଟିଟି ଧୀରେ ଧୀରେ କମିଯିବ ଆଉ ଶୁଖି ଶୁଖିଯିବ, ସେଇ ଟାଇମ୍ରେ ଜାଣିବେ ଯେ ଆମର ମଟନଟି ଭଲ ଭାବରେ ହାଇ ଫ୍ଲେମ୍ରେ କଷି ହେଇସାରିଛି। ସୋ ଏଇଠି ଦେଖନ୍ତୁ, ମୁଁ ଏଇଠି ମଟନ ପାଉଡ଼ର ଆଡ଼୍ କରୁଛି। ମଟନ ପାଉଡ଼ର ଏଇ ଟାଇମ୍ରେ ହିଁ ଆଡ଼୍ କରିବାର ଅଛି, ଯେହେତୁ ଏଇଟା ଟେଷ୍ଟ ମେକର୍, ଟେଷ୍ଟ ଏନହାନ୍ସର୍। ଦେନ୍ ଏଇଟା ଆମେ କଷିବା ଟାଇମ୍ରେ ଆଡ଼୍ କରିବାନି, କାହିଁକିନା ମଟନ ପାଉଡ଼ର ଆଡ଼୍ କଲେ ତାକୁ ବେଶୀ କଷିବାକୁ ପଡ଼େନି। ସୋ ଏଇଠି ମୁଁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ କଷି ସାରିଲିଣି। ଯେହେତୁ ମୁଁ ମଟନ ପାଉଡ଼ର ଦେଇଛି, ତ ମୁଁ ଏଇଠି ମିଡ଼ିୟମ୍ ଆଞ୍ଚ କରିଦେଲି, ଯାହାଫଳରେ କି ମଟନ ପାଉଡ଼ରଟି ଜଳି ନଯାଉ। ସୋ ଏଇଠି ଟାଇମ୍ ହେଇସାରିଛି ଘୋଡ଼େଇକି କଷିବା ପାଇଁ। ସୋ ଏଠି ମୁଁ ଆଞ୍ଚଟିକୁ ଲୋ କରିଦେଇଛି ଆଉ ଦେନ୍ ଘୋଡ଼େଇ ଦେଇଛି। ଆଉ ଦେଖନ୍ତୁ, ଘୋଡ଼େଇକି ମଝିରେ ମୁଁ ଚେକ୍ କଲି, ଧୀରେ ଧୀରେ ଯେଉଁ ମଟନର ଚର୍ବି ଥିଲା ସିଏ ବି ମେଲ୍ଟ ହେବାରେ ଲାଗିଛି ଆଉ ଭଲ ଭାବରେ ତେଲ ବି ଛାଡ଼ିବାରେ ଲାଗିଲାଣି। ସୋ ଏଠି ଭଲ ଭାବରେ କଷି ହେଇନି, ମୋତେ ଆହୁରି 4ରୁ 5 ମିନିଟ୍ କଷିବାର ଅଛି। ସୋ ମୁଁ ତାକୁ ଭଲ ଭାବରେ ଗୋଳେଇ ପୁଣି କଭର୍ କରିଦେବି। ଆଉ ମଝିରେ ମଝିରେ ଆପଣ ଚେକ୍ ବି କରୁଥିବେ, ନହେଲେ ତଳେ ଲାଗିଯିବ। ସୋ ଏଇଟା ମୋର ଥର୍ଡ଼ ଟାଇମ୍ ଚେକିଂ। ଆଉ ମୁଁ ଯେତେବେଳେ ଚେକ୍ କରିଥିଲି, ତ ଆଳୁ ବି ତା ଦେହରେ ଆଡ଼୍ କରିଦେଇଥିଲି, କାହିଁକିନା ଆଳୁ ବି ଭଲ ଭାବରେ ତା ସହିତ ସିଝିଯିବ। ସୋ ଏଇଠି ଦେଖନ୍ତୁ, ଭଲ ଭାବରେ ମଟନଟି କଷି ହେଇସାରିଲାଣି। ଆଉ ଏଠି ମଟନ ସିଝିନି, କାହିଁକିନା ସମସ୍ତେ ଜାଣିଛନ୍ତି ମଟନ ଏତେ ଇଜିଲି ସିଝେନି। ଆଉ ଏଠି ଆମର ଟାଇମ୍ ହେଇଯାଇଛି ସିଟି ଲଗାଇବାର କୁକର୍ରେ।
ସୋ ଏଠି ମୁଁ ଗୋଟେ 5 ଲିଟର କୁକର୍ ନେଇଛି। ଦେନ୍ ମୁଁ ସେଇଥିରେ ସବୁ ମଟନ୍ ଆଡ଼୍ କରିଦେବି। ଯେହେତୁ କଡ଼େଇଟି ଆମର ବହୁତ ଓଜନ ଆଉ କଡ଼େଇ ଗରମ ବି ଅଛି, ସୋ ଏଇଠି ମୁଁ ରିସ୍କ ନେବା ପାଇଁ ମୋତେ ମମି ଦେଉନାହାନ୍ତି। ସୋ ନିଜେ ହିଁ ସିଏ କୁକର୍ରେ କାଢ଼ି ଦେଉଛନ୍ତି। ଏଠି ମଟନ୍ ଆମର 50% କୁକ୍ ହେଇସାରିଛି ଆଉ ବାକି ରେଷ୍ଟ 50% ଆମକୁ କୁକର୍ ସାହାଯ୍ୟରେ ତାକୁ କୁକ୍ କରିବାର ଅଛି, ଯେହେତୁ ମଟନ୍ ଇଜିଲି ସିଝେନି। ସୋ ଏଠି ସବୁ ମଟନ୍ ଦେଇସାରିଲା ପରେ ଯେଉଁ କଡ଼େଇରେ ଯେଉଁ ମସଲା ଲାଗିଥିଲା, ସେଥିରେ ଆମେ ଗରମ ପାଣି ଦେଇଦେଲୁ ଆଉ ତାକୁ ଭଲ ଭାବରେ ଗୋଳେଇ ମଟନ୍ରେ ଆଡ଼୍ କରିଦେଲୁ। ଆଉ ମଟନ୍ରେ ମାନେ କୁକର୍ରେ ଯେତେବେଳେ ସିଟି ଲଗାଇବେ, ବେଶୀ ପରିମାଣରେ ପାଣି ଦେବେନି, ନହେଲେ ମାନେ ସିଟି ଥ୍ରୁରେ ପାଣି ବାହାରିଯାଏ। ସୋ ଯେତିକି ରିକ୍ୱାର, ମାନେ ମଟନ୍ଟି ବୁଡ଼ିଲା ଟାଇପ୍ର ପାଣି ଦେବେ। ସୋ ଏଠି ପାଣି ଦେଇସାରିଲା ପରେ ତାକୁ ଆମେ କଭର୍ କରିଦେବା। ଆଉ କଭର୍ କରିବା ପୂର୍ବରୁ ଏଠି ମମି କ'ଣ କଲେ ନା ଗରମ ମସଲା ଦେଇଦେଲେ। ଆଉ ଗରମ ମସଲା ଦେଇସାରି ଭଲ ଭାବରେ ଗୋଳେଇ କଭର୍ କରିଦେଲେ। ଆକୁ ଆମକୁ ଏବେ ହାଇ ଫ୍ଲେମ୍ରେ ଗୋଟେ ସିଟି, ଦେନ୍ ଲୋ ଫ୍ଲେମ୍ରେ 2 ସିଟି ଲଗାଇବାର ଅଛି। ସୋ ଏଇଠି ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ କାଢ଼ିଦେଲି। ଭଲ ଭାବରେ ସିଝି ସାରିଛି ଆଉ ଆମର ଗ୍ରେଭିଟି କିଛି ଏମିତି ହେଇଛି। ଆଉ ମଟନ୍ ଟିକେ ରହିଗଲା ପରେ ତା'ର ଗ୍ରେଭିଟା ବହଳିଆ ହେଇଯାଏ। ସୋ ବହୁତ ହି ଟେଷ୍ଟି ହେଇଥିଲା, ସମସ୍ତେ ବହୁତ ତାରିଫ କଲେ ଆଉ କେମିତି ଲାଗୁ ବି ନଥିଲା ଯେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ସୋ ଲଞ୍ଚ କଲା ପରେ ମୋର ମୋବାଇଲ୍ ଆସିବାର ଥିଲା। ଆକ୍ଚୁଆଲି ମୁଁ ୱାନ୍ ପ୍ଲସ୍ ୟୁଜ୍ କରେ, ଯେଉଁଟାକି ମୋର ମାନେ ହାତରୁ ପଡ଼ିଯାଇଥିଲା, ଯାହାଫଳରେ କି ମୋ ମୋବାଇଲଟି ଆଉ ୱାର୍କ କଲାନି, ତା'ର ଫଙ୍କସନ୍ କାମ ମାନେ ଫଙ୍କସନ୍ କଲାନି ସେ। ସୋ ମୁଁ ଏଇଟା ଫ୍ଲିପକାର୍ଟରେ ଏକ୍ସଚେଞ୍ଜ କଲି ଆଉ ଦେନ୍ ମୁଁ ଗୋଟେ ଲାଟେଷ୍ଟ ମଡ଼େଲ୍ କିଣିଛି, ଯେଉଁଟାକି Realme 10 Pro Plus 5G। ଆଉ ଏଇଟା ହେଉଛି କର୍ଭ ଡିସପ୍ଲେ, ବହୁତ ହି ବଢ଼ିଆ ସେଟ୍ ଆଉ ତା'ର ଫଙ୍କସନ୍, ତା'ର ଡିସପ୍ଲେ ବହୁତ ହି ସ୍ମୁଥ୍ ଆଉ ମୋତେ ତ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ମୋତେ ରିଅଲମି ବ୍ରାଣ୍ଡ ବହୁତ ହି ପସନ୍ଦ ଆଉ ୱାନ୍ ପ୍ଲସ୍ ବି ବହୁତ ପସନ୍ଦ ଥିଲା, ବଟ୍ କ'ଣ କରିବି, କିଛି ଫଙ୍କସନ୍ କଲାନି ତା'ର ସବୁ ସିଷ୍ଟମ୍, ମାନେ ଭଲ କଥା ହେଲେ ଭଲସେ ଶୁଭିଲାନି, ଇଣ୍ଟରନେଟ୍ ଅନ୍ ହେଲାନି, ବହୁତ ସାରା ପ୍ରୋବ୍ଲେମ୍ ମୁଁ ଫେସ୍ କଲି। ଚାର୍ଜ ବି ଠିକ୍ସେ ନେଲାନି। ତିନି ଚାରି ଥର ମାନେ ତା'ର ପିନ୍ଟିକୁ ହଲେଇଲା ପରେ ସେ ଚାର୍ଜ ନେଉଥିଲା ଆଉ ବେଳେବେଳେ ଜଲ୍ଦି ଚାର୍ଜ ବି ସରିଯାଉଥିଲା, ଜଲ୍ଦି ଗରମ ବି ହେଇଯାଉଥିଲା। ସୋ ମୋତେ ବାଧ୍ୟ ହେଲି ମୋ ଫୋନ୍ଟିକୁ ଏକ୍ସଚେଞ୍ଜ କରିବା ପାଇଁ। ମୁଁ ଆକ୍ଚୁଆଲି ବ୍ୟାକଅପ୍ ବି ନେଇନଥିଲି। ଭାଇନା ମୋତେ 15 ମିନିଟ୍ ଟାଇମ୍ ଦେଲେ, ଯାହା ହଉ। ଦେନ୍ ମୁଁ ସାଙ୍ଗେ ସାଙ୍ଗେ ବ୍ୟାକଅପ୍ କରି, ମାନେ ସରି, ଟ୍ରାନ୍ସଫର୍ କରି ଡାଟାକୁ ମୁଁ ତାଙ୍କୁ ମୋ ପୁରୁଣା ଫୋନ୍ ହ୍ୟାଣ୍ଡ ଓଭର୍ କରିଦେଲି। ଆଉ ମୋ ପୁରୁଣା ଫୋନ୍ଟି ପୁରା ଏକଦମ ସେ ନୂଆ ହିଁ ଥିଲା, କିଛି ବି ସ୍କ୍ରାଚ୍ ହେଇନଥିଲା। ବହୁତ ମନ ଦୁଃଖ ହେଲା, ବଟ୍ କ'ଣ କରିବି, ଦେଢ଼ ବର୍ଷର ଫୋନ୍ ହିଁ ଥିଲା, ବାଧ୍ୟ ହେଲି ତାକୁ ଏକ୍ସଚେଞ୍ଜ କରିବାକୁ। ସୋ ମୋ ଫୋନ୍ଟି ଲୁକ୍ ୱାଇଜ୍ କିଛି ଏମିତି ଆଉ ବହୁତ ହି ଭଲ ଫୋନ୍। ଆପଣ ଯଦି ଚାହିଁବେ ପରଚେସ୍ କରିବାକୁ, ଆଖି ବନ୍ଦ କରି ପରଚେସ୍ କରିପାରିବେ। ସୋ ଆଜିର ଭିଡ଼ିଓ ଏତିକି। ମୁଁ ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ। ମୋ ରେସିପି ଆପଣ ନିହାତି ଟ୍ରାଏ କରିକି ମୋତେ ଜଣାନ୍ତୁ କି କେମିତି ଲାଗିଲା। ସୋ ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ ରେସିପି ସହିତ, ନ୍ୟୁ କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ, ମାନେ କଣ୍ଟେଣ୍ଟ ସହିତ। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ। Bye, thank you for watching. ଜୟ ଜଗନ୍ନାଥ।